କେନ୍ଦୁଝର ଜିଲ୍ଲାରେ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ଏବେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଗତକାଲି ବିଳମ୍ବିତ ରାତିରେ ହାଟଡିହି ଅଞ୍ଚଳରେ ଏକାସାଙ୍ଗରେ 40 ଭାଲୁ ଜନବସତି ମଧ୍ୟକୁ ପଶି ଆସିବା ଘଟଣା ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ରାତି ଅଧରେ ଗାଁ ଦାଣ୍ଡରେ କଳା ମୁସମୁସ ଭାଲୁଙ୍କୁ ଦେଖି ଲୋକଙ୍କ ନିଦ ହଜିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ହାଟଡିହି ବ୍ଲକ ବାନ୍ଧଗୋଡ଼ା ଗାଁର ପ୍ରକାଶ ନାୟକଙ୍କ ଘର ଅଗଣାରେ ଗତକାଲି ରାତି ପ୍ରାୟ ଅଧାରେ ଏହି ଭାଲୁ ପଲ ପହଞ୍ଚିଥିଲେ। ସେହି ସମୟରେ ଘରର ପୋଷା କୁକୁର ଅସ୍ୱାଭାବିକ ଭାବେ ଜୋରରେ ଭୁକିବାକୁ ଲାଗିଥିଲା। କୁକୁରର ଚିତ୍କାର ଶୁଣି ପରିବାର ଲୋକଙ୍କ ନିଦ ଭାଙ୍ଗି ଯାଇଥିଲା। ବିପଦର ଆଶଙ୍କା କରି ଯେତେବେଳେ ସେମାନେ ଝରକା ଦେଇ ବାହାରକୁ ଚାହିଁଲେ, ସେମାନଙ୍କ ହୋସ ଉଡ଼ିଯାଇଥିଲା। ଆମେ ଝରକା ଫାଙ୍କରେ ଦେଖିଲୁ ଯେ ଗୋଟିଏ ବିଶାଳକାୟ ଭାଲୁ ସହିତ ଅନ୍ୟ ଚାରୋଟି ଭାଲୁ ଆମ ଅଗଣାରେ ବୁଲୁଛନ୍ତି। ଭୟରେ ଆମେ କେହି ପାଟି ମଧ୍ୟ କରିପାରିଲୁ ନାହିଁ ବୋଲି ପ୍ରକାଶ ନାୟକଙ୍କ ପରିବାର ପକ୍ଷରୁ କୁହାଯାଇଛି। ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ଭାଲୁ ଦେଖାଯାଉଥିବା ବେଳେ ଏକା ସାଙ୍ଗରେ 40 ଭାଲୁଙ୍କୁ ଦେଖି ସ୍ଥାନୀୟ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଗାଁ ଦାଣ୍ଡରେ ଏହି ଭାଲୁ ପଲ ବେଶ କିଛି ସମୟ ଧରି ଏପଟ ସେପଟ ହୋଇଥିଲେ। ଭୟ ଏତେ ଅଧିକ ଥିଲା ଯେ କୌଣସି ବି ଗ୍ରାମବାସୀ ଘରୁ ବାହାରକୁ ଆସିବାକୁ ସାହସ କରିନଥିଲେ। ଭାଲୁ ପଲଟି କିଛି ସମୟ ଗାଁରେ ବୁଲିବା ପରେ ପାଖ ଜଙ୍ଗଲକୁ ଫେରି ଯାଇଥିଲେ ମଧ୍ୟ ବିପଦ ଏବେ ବି ଟଳିନାହିଁ। ଏହି ଘଟଣା ପରେ ସମଗ୍ର ହାଟଡିହି ଅଞ୍ଚଳରେ ଏବେ ଅସନ୍ତୋଷ ଓ ଭୟର ବାତାବରଣ ଖେଳିଯାଇଛି। ବାରମ୍ବାର ବନ୍ୟଜନ୍ତୁଙ୍କ ଅନୁପ୍ରବେଶକୁ ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଭାଲୁମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ଗାଁ ନିକଟରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସେମାନେ ଦାବି କରିଛନ୍ତି। ଯଦି ତୁରନ୍ତ କୌଣସି ପଦକ୍ଷେପ ନିଆଯାଏ, ତେବେ ଆଗକୁ କୌଣସି ବଡ଼ ଧରଣର ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।